ନମସ୍କାର ସମସ୍ତଙ୍କୁ, ମୋ ତରଫରୁ ଶୁଭ ସକାଳ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆସନ୍ତୁ, ସାଇଶ୍ରୀର ଆଉ ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖ, ଅନା ହେ, ଅନା ଅନା, ମୋତେ ଅନା ଟିକେ। ଦେଖନ୍ତୁ, ମୁଁ ତାକୁ ଏବେ ଗାଧେଇକିରି ନେଇ ଆସିଛି। ସେ ଗାଧେଇକି ପଳେଇ ଆସିଛି। ମୁଁ ତାକୁ ଖୋଇ ଦେଇକିରି ମୁଁ ତାକୁ ଗାଧେଇ ଆଣିଛି। ଦେଖିବା ଚାଲ ସେ କ'ଣ କରୁଛି। ସାଙ୍ଗମାନେ, ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ମାନଙ୍କୁ ଟିକେ ଭଲ ପାଇବା ଦିଅନ୍ତୁ। ଦେଖନ୍ତୁ, ସେ କେତେ ଜୋର କାନ୍ଦୁଛି, ପୁରା ପାଖକୁ ଆସିବ ବୋଲିକିରି ମୁଁ ତାକୁ ଏଠି ବସେଇଛି। କ'ଣ ହେଲା? କ'ଣ ହେଲା? କ'ଣ ହେଲା? କ'ଣ? ହଁ, କ'ଣ ହେଲା? ହଁ, ପ୍ୟାଣ୍ଟ ସାର୍ଟ ପିନ୍ଧେଇଦେବା ତାକୁ, ଟିକେ କଳା ଫଳା ଲଗେଇଦେବା। ପଛରେ ଦେଖାଉଛି ସେ କ'ଣ କରୁଛି। ଦେଖନ୍ତୁ, ମାନ ଏଠି ଖେଳୁଛି। ମୁଁ ଭାବିଲି ତାକୁ ଗାଧୋଇ ପାଧୋଇ ଦେଇକି ଆଣିକିରି ଶୋଇ ଦେଇକି ଯାଇକି ମୋ କାମ କରିବି। ଦେଖିଲା ବେଳକୁ ସେ ତାର କେତେ ଜୋରସେ କାନ୍ଦିଲା, ଜମା ଶୋଇଲାନି। ଯେତିକି ସମୟ ତା ପାଖରେ ଶୋଇନି, ସେ ସେତିକି ସମୟ ଶୋଇଲା। ତାପରେ ଉଠିକିରି ହେଇ ମୁଁ ଯେମିତି ଗନି କାମ କରିବା ପାଇଁ, ସେ ଉଠିକିରି ପୁଣି ବହୁତ ଜୋରେ କାନ୍ଦିଲା। ମୁଁ ତା କତିରେ ଏଇ ଏଇଠି ବସିଛି, ସେଇଠି ଖେଳୁଛି। ଟାଇମ୍ ଆସିକି 9ଟା, 9:30 ହେଲାଣି। ମୋର କିଛି ବି କାମ କରିନି କି ମୁଁ ଗାଧେଇନି। ଦେଖିବା, ସେଇଠି ଖେଳୁଛି, କେତେ ସମୟ ଖେଳୁଛି। ମୁଁ ଯାଇକି ଦେଖିବା। ସକାଳୁ ବାସନ ପଡ଼ିଛି ବି ଧୋଇନି। ଟିକେ ମୁଣ୍ଡ ଧୋଇମି, ଗାଧେଇମି ବୋଲିକିରି ସେତିକି ବି କରିପାରୁନି। ଦେଖିବା ଯେ କ'ଣ କରୁଛି। ମୁଁ ଯାଉଛି ବାସନ ଦୁଇ ଖଣ୍ଡ ଧୋଇକି ଟିକେ ଗାଧେଇ ପଡ଼ି ଆସେ। ସେ କେତେ ସମୟ ଖେଳୁଛି ଏଠି ଦେଖିବା। ଦେଖନ୍ତୁ, ମୁଁ ବାସନ ଦୁଇ ଖଣ୍ଡ ମାଜିବା ପାଇଁ ଆସିନି, ସିଏ ପୁରା ପଛେ ପଛେ ହେଇ ଦୌଡ଼ିଛି, ଦୌଡ଼ିଛି ଏଇ ସମୟ ପଛେ ପଛେ। ମୁଁ କ'ଣ କାମ କରିମି ଆକୁ ଛାଡ଼ିକିରି, ମୁଁ କିଛି ବି ଜାଣିପାରୁନି। ତୁ କ'ଣ ପାଇଁ ଏମିତି କରୁଛୁ? ହୁଁ, କ'ଣ ପାଇଁ ଏମିତି କରୁଛୁ? ଦୁଇ ଚାରି ଖଣ୍ଡ ବାସନ ଅଛି ମାଜିମି ବୋଲିକିରି ଆସିନି, ସେ ପୁରା ଦୌଡ଼ିଛି। ମାନ ଏଠି ଶୋଇ ପଡ଼ିଲା। 12ଟା ବାଜିଲାଣି। ଯାଉଛି ବାସନ ଧୋଇ ଦେଇକିରି ଗାଧେଇକି ରୋଷେଇ ବସେଇ ଦେଖିବା କ'ଣ କରୁଛି। ମୁଁ ଏଠି ଏତେ ବାସନ ଧୋଇ ନେଇ ଯାଇକି ଖାଲି ଭାତ ଆଉ ଡାଲି ଟିକେ ବସେଇ ଦେଇଛି। ଡାଲିରେ ଗାଜର ବିଟ୍ ବି ପକାଇ ଦେଇଛି। ସେ ବାହାର କରିକିରି ତାକୁ ଗ୍ରାଇଣ୍ଡିଙ୍ଗ କରିକି ମାନଙ୍କୁ ଖୋଇଦେବା। ଦେଖିବା ତ, ମୁଁ ଏତିକି କାମ କରିଛି, ଶୋଇକି ଆସିକି ସେ ଉଠିକି କେମିତି କାନ୍ଦୁଛି। କ'ଣ ହେଲା? କ'ଣ ହେଲା? କ'ଣ ହେଲା? କ'ଣ? ତୁ କେତିକି ସମୟ ଶୋଇଲୁ? ତୁ କେତିକି ସମୟ ତୁ ଶୋଇଲୁ? ହଁ, କେତିକି ସମୟ ଶୋଇଲୁ? ସେତିକି ସମୟରେ ଗାଡ଼ି ଏତେ ରଢ଼ୁଛୁ। ମୁଁ କେମିତି କାମ କରିବି? ମୁଁ ଗାଧେଇବି ନା, ସେ 12:30 ହେଲାଣି। ହଁ, 5 ମିନିଟ୍ 10 ମିନିଟ୍ ବି ଶୋଉନୁ। ମୁଁ ଖାଲି ତାକୁ ଏଠି ଶୋଇ ଦେଇକିରି ଯାଇ ଖାଲି ବାସନ ଦୁଇ ଖଣ୍ଡ ଧୋଇକି ଆଉ ଭାତ ଡାଲି ଟିକେ ବସେଇଛି ମୁଁ ଖାଇବା ପାଇଁ, କାହିଁକିନା ସେ କିଛି କରେଇଦେବନି। ମୁଁ ଡାଲିରେ ଆଳୁ ପକାଇ ଦେଇଛି, ଚକୁଡ଼ିକି ଖାଇମି। ତା ପାଇଁ ଗାଜର ବିଟ୍ ବାହାର କରିକି ଗ୍ରାଇଣ୍ଡିଙ୍ଗ କରିକି ତାକୁ ଖୋଇଦେମି। କିନ୍ତୁ ମୁଁ ଗାଧେଇନି। ସେ ମୁଁ ଗାଧେଇବା ପାଇଁ ଯିମି ବୋଲିକିରି ହେଇ ସେ ଉଠିକିରି ଯାତ୍ରା କରୁଛି। ଛାଡ଼, କ'ଣ କରିମି ଆଉ ତତେ। ମାନ ଏଠି କେମିତି ଶୋଇଛି। ସେ ଏବେ ଶୋଇପଡ଼ିଛି। ଗାଧୁଆଳେ ଖାଇଥିନି, ବାସନ ପଡ଼ିଛି, ତାର ପ୍ୟାଣ୍ଟ ସାର୍ଟ ଦୁଇ ଖଣ୍ଡ ପଡ଼ିଛି। ଦେଖିବା, ଚାଲ ଧୋଇଦେବା। ମାନ ତ ଏଠି ବି ଶୋଇପଡ଼ିଛି। ମୁଣ୍ଡ ଧୋଇଥିନି ଆଉ ମୁଣ୍ଡ ଶୁଖିନି। ଟିକେ ଫ୍ୟାନ୍ ତଳେ ବସିକି ମୁଣ୍ଡ ଶୁଖେଇଦେବା। ବାସନ ଦୁଇ ଖଣ୍ଡ ଅଛି, ପରେ ଧୋଇମି। ସେ ଶୋଇଛି, ମୁଁ ଟିକେ ମୁଣ୍ଡଟା ଶୁଖେଇ ଦେଇକି ଟିକେ ବାନ୍ଧିଦେବା ମୁଣ୍ଡଟା। ତାପରେ ସେ 4ଟା ବେଳକୁ ଉଠିଲେ ତାକୁ ଟିକେ ନେଇକି ଛାତରେ ଟିକେ ବୁଲେଇବା ପାଇଁ ପଡ଼ିବ। ସେ ନହେଲେ କେଁ କେଁ ହେବ। ଦିନ ସାରା ଘର ରୁମ୍ରେ ପଶିକି ରହିଛି। ତାପରେ ସେ ପୁଣି କେଁ କେଁ ହେବ, ନେଇକି ନଗଲେ ପଶିକି ରହିବ ରୁମ୍ରେ। ସକାଳୁ ରାତି ଯାଏଁ ପଶିକି ରହୁଛି ନା, ତାକୁ ପୁରା ବୋର୍ ଲାଗୁଛି। 4ଟା ବେଳିଆ ଛାତରେ ମାନେ କୁଆ ସବୁ ଉଡ଼ନ୍ତି, ସେ ସେଇ କୁଆକୁ ଦେଖିବା ପାଇଁ ତାକୁ ନେଇକି ମୁଁ ସେଇଠି ଛାତରେ ଧରିକି ଠିଆ ହୁଏ। ସେ ସେଇଆକୁ ଦେଖିଲେ ଟିକେ ଖୁସି ହୁଏ। ତାପରେ ସେ ଉଠୁ, ଦେଖିବା କେତେବେଳେ ଉଠୁଛି, ତାକୁ ଛାତକୁ ନେଇକି ଯିବା। ମୁଣ୍ଡଟା ଶୁଖେଇଦେବା ଟିକେ ଫ୍ୟାନ୍ରେ।
गोविंद बोलो हरि गोपाल बोलो।
गोविंद बोलो हरि गोपाल बोलो।
राधा रमण हरि गोपाल बोलो।
राधा रमण हरि गोपाल बोलो।
ମାନ ଛାତରେ ଆସିକି ବସିବ ବୋଲିକିରି ସନ୍ଧ୍ୟା ହେଇଗଲାଣି, ସେ ତାର ଶୋଇ ପଡ଼ିଥିଲା, ଏବେ ଉଠିଲା। ଏବେ ଉଠିକି ଆସିକି ବସିଛି। କୁଆ ତ ଆଉ ନାହିଁ, କାହାକୁ ଦେଖିବୁ? କୁଆ ତ ଆଉ ନାହିଁ, ଗେଲି ଗେଲି କୁଆ ନାହିଁ। ବସିଛି। ହେଇ ହେଇ ହେଇ, କାଇଁ କୁଆ କାଇଁ? ତୁ ତ ଶୋଇପଡ଼ିଥିଲୁ। ସେ ଶୋଇ ପଡ଼ିଥିଲା, ଅନ୍ଧାର ହେଇଯାଇଛି। ଖାଲି ଅନଉଛି ଇଆଡ଼େ ସିଆଡ଼େ।